ଆଜ୍ଞା ନମସ୍କାର। ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗର ଏକ୍ସପର୍ଟ। ଆଜିର ବିଷୟ ହେଉଛି କଲିକତାରେ ରାତ୍ରି ଭୋଜନ। ଆମେ କଲିକତା ଯାଇଥିଲୁ ଏବଂ ସେଇଠି ରାତ୍ରି ଭୋଜନ ଆମର ହେଇଥିଲା ଡାୟମଣ୍ଡ ରେଷ୍ଟୁରାଣ୍ଟରେ। ଏବେ ଦେଖନ୍ତୁ କ'ଣ କ'ଣ ଖାଇଲୁ, ରେଟ୍ କେମିତି ଅଛି, ଆପଣଙ୍କୁ ଦେଖାଇ ଦିଆହେଉଛି। ଆମର ଖାଦ୍ୟର ମୁଖ୍ୟ ଅଂଶ ଥିଲା ମାଛ। ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି। ଇଲିଶି ତ ଆମ ଆଡ଼େ ମିଳେ ନାହିଁ ଏବଂ ପୋଲିସ ଚାକିରି ତ ଆମେ କରିପାରିଲୁ ନାହିଁ। ତେବେ ଏଇଠି ମିଳୁଛି ଯେତେବେଳେ ଇଲିଶି ଆମେ ମଗେଇଛୁ। ଆଜ୍ଞା ମାନେ, ଆମେ ଏଇ ହାୱଡ଼ା ପାଖରେ ରହୁଛୁ ଯେହେତୁ ଆମେ ଏଇ ହାୱଡ଼ା ବ୍ରିଜ୍ର ସାଇଡ଼୍ରେ ଥିବା ଏଇ ଡାୟମଣ୍ଡ ହୋଟେଲକୁ ପ୍ରିଫର୍ କଲୁ। ଏଠି ଖାଇବୁ ଏବଂ ଆକାଶ ହୋଟେଲକୁ ଯାଇକରି ରହିବୁ। ଦେଖନ୍ତୁ।
ହୋଟେଲ ଡାଇମଣ୍ଡରେ,
ଡାଇମଣ୍ଡ।
ହାୱଡ଼ା ଷ୍ଟେସନର ହୋଟେଲ ଡାଇମଣ୍ଡରେ
ଇଲିଶି ମାଛ।
ଇଲିଶି ମାଛ ସହିତ ଆମେ ଚିଙ୍ଗୁଡ଼ି, ଇଲିଶି ମାଛ, ସାଧା ତରକାରୀ ସହିତ ଏଇଟା ରାତ୍ରି ଭୋଜନ କରାଯାଉଛି।
ଚିଙ୍ଗୁଡ଼ି। ପୋହଳା ମାଛ।
ଏଇଟା ପୋହଳା ମାଛ, ଇଲିଶି ମାଛ ଆଉ ଚିଙ୍ଗୁଡ଼ି, ଏମିତି ରାତ୍ରି ଭୋଜନ।
ଟେଷ୍ଟି ଟେଷ୍ଟି।
ମଜା ନଉଛୁ, ଏନ୍ଜୟ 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 ନଉଛୁ।
ଗୋଟିଏ ପ୍ଲେଟକୁ 150 ଟଙ୍କା। ଇଲିଶି ମାଛ ଗୋଟିଏ ପ୍ଲେଟ, ଗୋଟିଏ ଚେକାକୁ 150 ଟଙ୍କା। ଚିଙ୍ଗୁଡ଼ି କେତେ? 150। ଆଉ ମିଲ୍ ଗୋଟେକୁ 90 ଟଙ୍କା। ଏ 90 ଟଙ୍କାରେ ଏତିକି ଫ୍ରି କି?
ଓଟା 60 ଟଙ୍କା।
60 ଟଙ୍କା। ଆଉ ମାଛ ଆମର କାହିଁ?
ଏତେ ଚିଙ୍ଗୁଡ଼ି ଅଛି।
ଚିଙ୍ଗୁଡ଼ି ତମେ ସାଧା ମାଛ ଗୋଟେ ହବ କି? ଆଉ ଗୋଟେ ସାଧା ମାଛ
ନାଇଁ।
ଆଉ ସାଧା ମାଛ ନେବ?
ର ର, ଖାଇସାରିଲା ଖାଇସାରିଲା ପରେ।
ଏତେ ଦେବେନି କି ଯୋଉଟା?
ସେଇଟା ମାଛ ନେବ ତ 90 ଟଙ୍କା ହେଇଗଲା।
ତାର ମଜା ନଉଛୁ।
ଆଜ୍ଞା ମାନେ, ଆମର ମଧ୍ୟାହ୍ନ ଭୋଜନ ସେଦିନ ହୋଇଥିଲା ଇଣ୍ଡିଆନ୍ ମ୍ୟୁଜିୟମ୍ ନିକଟସ୍ଥ ନ୍ୟୁ ମାର୍କେଟର ଏକ ରାସ୍ତା ପାର୍ଶ୍ୱସ୍ଥ ହୋଟେଲରେ। ସେଇଠି ବହୁତ ଶସ୍ତା ଏବଂ ବହୁତ ରୁଚିପୂର୍ଣ୍ଣ ଖାନା ଆମେ ଖାଇଥିଲେ। ଦେଖନ୍ତୁ ତା ଦୃଶ୍ୟ। ଖାଉଛ?
ବହୁତ ଶସ୍ତା।
ବହୁତ ଶସ୍ତା।
रोटी रोटी और चने का सब्जी 30 रुपया।
ठीक है, दो दो।
बिना डाले खाई पारबो? बिना डाल में कैसे खाएंगे हो?
ଆଜ୍ଞା ମାନେ, ଆମର୍ ରାତ୍ର ଭୋଜନର ପରମ ତୃପ୍ତି ପରେ ଆମେ ଆମର୍ ରହଣୀ ସ୍ଥଳ ଯେଉଁ ହୋଟେଲ ଆକାଶ, ସେଇଠିକୁ ଆମେ ଯାଇଥିଲୁ ଏବଂ ରାତ୍ରି ଯାପନ କରିଥିଲୁ। ଆଜ୍ଞା ମାନେ, ଆପଣମାନେ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ, ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାରରେ ମଧ୍ୟ ଅନ୍ୟମାନଙ୍କୁ ପଠାନ୍ତୁ। ଧନ୍ୟବାଦ।